ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଗ୍ୟାସ୍ ସମସ୍ୟାରୁ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପରିବୃତ୍ତ ନାଭାସନ ନମସ୍କାର ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ନାଭାସନ ନମସ୍କାର ଆସନ। ଏବେ ଆମେ ତ ପ୍ରଥମେ କରିଦେବା ନାଭାସନ। ଏ ଟାଇପ୍ର ଟୋଟାଲ ଆମର ହାତକୁ ଆମେ ସିଧା ରଖିବା, ଆମର ମସ୍ତିଷ୍କ ଏବଂ ଆମର ପାଦକୁ ପାରାଲାଲରେ ରଖିବା। ନାଭାସନ ବା ନୌକାସନ। ଏବେ ଆମେ କରିବା ପରିବୃତ୍ତ ନାଭାସନ ନମସ୍କାର ଆସନ। ଧୀରେ ଧୀରେ ଦୁଇ ଆଣ୍ଠୁକୁ ଭାଙ୍ଗିଦେବା ଏବଂ ଆମର ଦୁଇ ହସ୍ତ ହାତକୁ ଆମେ ଯୋଡ଼ିଦେବା, ହସ୍ତ ଯୁଗଳକୁ ଏଭଳି ଧରି ରଖିବା। ତାପରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ବେଣ୍ଡ କରିବା, ବାମ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା ଏବଂ ଡାହାଣ ହାତର କହୁଣୀରେ ଆମର ବାମ ଆଣ୍ଠୁକୁ ଆମେ ଟଚ୍ କରିବା। ପରିବୃତ୍ତ ନାଭାସନ ନମସ୍କାର ଆସନ। ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ ବି କରିବା। ଏଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। କିରଣ, ତୁମେ ମଧ୍ୟ ଆସନଟିକୁ ଆଉ ଥରେ କରିବ। ତା ପୂର୍ବରୁ ଯାଇ ଚାହିଁବ 2ରୁ 5 ସେକେଣ୍ଡ ବା 7 ସେକେଣ୍ଡ ବି ରେଷ୍ଟ ନେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇପାରିବା। ପବନ ମୁକ୍ତାସନରେ ମଧ୍ୟ ଆମର ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଏହା ବ୍ୟତୀତ ବାୟୁ ମୁକ୍ତାସନରେ ମଧ୍ୟ ଆମର ଗ୍ୟାସ୍ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। କିନ୍ତୁ ଆସନଟି ଆମର ଥିଲା ପରିବୃତ୍ତ ନମସ୍କାର ନାଭାସନ ବା ପରିବୃତ୍ତ ନାଭାସନ ନମସ୍କାର ଆସନ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଟୋଟାଲ ଭାବରେ କହିବାକୁ ଗଲେ ଆମର ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ, ପେଟ ରୋଗ ଦାୟୁରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ମେରୁଦଣ୍ଡର ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ସୁଷୁମ୍ନା ନାଡ଼ି ଉପରେ ସୁପ୍ରଭାବ ପଡ଼ି ଆମର ଚନ୍ଦ୍ର ନାଡ଼ି ଏବଂ ଆମର ସୂର୍ଯ୍ୟ ନାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ଏବଂ ଏହା ବ୍ୟତୀତ କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ପାଚନ ଯନ୍ତ୍ର, ହୃତ୍ପିଣ୍ଡ ଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼େ। ବ୍ୟତୀତ ମସ୍ତିଷ୍କ ଏବଂ ଆମର ସ୍ନାୟୁ ସଂସ୍ଥାନ, ପାଚନ ସଂସ୍ଥାନ ଏବଂ ଆମର ମଳ ବିସର୍ଜନ ସଂସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ରକ୍ତ ମଧ୍ୟ ବିପରୀତ ଦିଗରେ ସଞ୍ଚାରିତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣ ମଧ୍ୟ ଆସନ ମାଧ୍ୟମରେ ମଧ୍ୟ ଆପଣଙ୍କର ବାୟୁ ଦୋଷକୁ ଖଣ୍ଡନ କରିପାରିବେ, ପେଟ ରୋଗ ଦାୟୁରୁ ମଧ୍ୟ ରକ୍ଷା ଆପଣ ପାଇପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ପାକସ୍ଥଳୀ, ଗୁହ୍ୟଦ୍ୱାର, ଯକୃତକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ କରିଥାଏ ଏବଂ ଆମର ମଳଦ୍ୱାରର ଆଭ୍ୟନ୍ତରୀଣ ଅଂଶ ଏବଂ ବାହ୍ୟ ଅଂଶକୁ ସମ୍ପୂର୍ଣ୍ଣ ଭାବରେ ସଂକୋଚିତ ଏବଂ ପ୍ରସାରିତ କରିଥାଏ। ଏବଂ ଏହା ବ୍ୟତୀତ ଆମର ପେଟର ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇପାରିବା, ବାୟୁଗତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ ଏବଂ ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ରକ୍ତ ପରିଷ୍କାର ଭଲ ଭାବରେ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ବୃକକ, ଯକୃତକୁ ସମ୍ପୂର୍ଣ୍ଣ ଭାବେ କସରତ କରିବା ବ୍ୟତୀତ ଏହି ଆସନ ମାଧ୍ୟମରେ ମଧ୍ୟ ଆମର ନିତମ୍ବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିଥାଏ, ପେଲଭିକ୍ ଏରିଆ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଭୁଜ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କିଛି ପାଣି ପିଇକି ମଧ୍ୟ ଆସନ ଗୁଡ଼ିକ କରିପାରିବେ। ନିଶ୍ଚିତ ପକ୍ଷେ ଆପଣଙ୍କ ଆସନ କରିବା ଫଳରେ ଯେଉଁଟାକି ଆପଣଙ୍କର ମଳଦ୍ୱାରର ଅନିୟମିତତା ଯେଉଁଟାକି ନିୟମିତତା ହୋଇଥାଏ ଏବଂ ମଳମୂତ୍ର ନିଷ୍କାସିତ ଭଲ ଭାବରେ ହୋଇଥାଏ, ମୂତ୍ର ନିଷ୍କାସନରେ ମଧ୍ୟ ବାଧା ହୋଇନଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ପୁରାତନ କୋଷ୍ଠକାଠିନ୍ୟ ରୋଗରୁ ଆମକୁ ମୁକ୍ତି ମିଳିଥାଏ, ଆମାଶୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ, ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆସନଟି ଥିଲା ପରିବୃତ୍ତ ନାଭାସନ ନମସ୍କାର ଆସନ। ଏ ଆସନଟି ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଯେଉଁଟାକି ଗ୍ୟାସ୍ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ, ବାୟୁ ବିକାରରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏବଂ ଧୀରେ ଧୀରେ ଏବେ ଆମେ କିରଣ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ଆସନଟି ଥିଲା ଆମର ପବନ ମୁକ୍ତ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା, ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା। ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା, ଡେଡ୍ ବଡି ପୋଜ୍। ଏବେ ଆମେ କରିବା ପବନ ମୁକ୍ତ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା। ତାପରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ନାକକୁ ଆମର ଆଣ୍ଠୁରେ ସ୍ପର୍ଶ କରିବା। ଯେତେବେଳେ ଆମେ ଆଣ୍ଠୁରେ ଆମ ନାକ ସ୍ପର୍ଶ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ କିଛି ସମୟ ହୋଲ୍ଡ କରିକି ରଖିବା।
ତାପରେ କିଛି ସମୟ ହୋଲ୍ଡ କରିକି ରଖିସାରିଲା ପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଯଦି ଚାହିଁବ ବାମ ଗୋଡ଼କୁ ବେଣ୍ଡ କରିବ, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିକି ଯେଉଁଟାକି ବାମ ଗୋଡ଼ର ଆଣ୍ଠୁରେ ମଧ୍ୟ ନାକକୁ ସ୍ପର୍ଶ କରିପାରିବ। ପବନ ମୁକ୍ତାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବ। ଏବେ ଡାହାଣ ଗୋଡ଼ ବି ବେଣ୍ଡ କରିପାରିବ, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବ। ଦୁଇ ହାତକୁ ଆମର ଆଣ୍ଠୁ ପାଖରେ ରଖି, ଡାହାଣ ଆଣ୍ଠୁରେ ରଖିକି ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଆମର ନାକକୁ ମଧ୍ୟ ଆମେ ଆମର ଆଣ୍ଠୁରେ ନି କ୍ୟାପ୍ରେ ଟଚ୍ କରିପାରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଆମେ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ କିରଣ ଏବେ ଆମେ ଟିକେ ଶବାସନରେ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ମଧ୍ୟ ଏ ଆସନଟି କରିପାରିବେ। କିରଣ, ତୁମେ ମଧ୍ୟ ଆଉଥରେ ଦର୍ଶକ ବନ୍ଧୁକୁ ଆସନଟିକୁ କରିକି ଦେଖାଇ ପାରିବ। ପବନ ମୁକ୍ତାସନ ଦୁଇ ଗୋଡ଼ରେ ବି କରିପାରିବ, ବାମ ଗୋଡ଼ରେ ବି କରିପାରିବ, ଡାହାଣ ଗୋଡ଼ରେ ବି କରିପାରିବ। ଏ ଆସନ ମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ ଆମେ ଆମର ବାୟୁଗତ ସମସ୍ୟାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ପେଟ ରୋଗ ଦାୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଛାତିକି ତ ଟୋଟାଲ ଭାବରେ କସରତ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ହାର୍ଟ ଡିଜିଜ୍ ଅଛି ସେମାନେ ଧୀର ସ୍ଥିର ଆସନଟି କରିପାରିବେ। ଏ ଆସନଟି କରିବା ଫଳରେ ଯଦି ହୃତ୍ପିଣ୍ଡ କମ୍ପମାନ ହୋଇଥାଏ ତାହା ମଧ୍ୟ ସେଥିରୁ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏ ଆସନଟି କରିବା ଫଳରେ ନିଶ୍ଚିତ ପକ୍ଷେ ଆମର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀର ସ୍ଥିର ଭାବରେ ଆସନଟିକୁ କରିପାରିବେ। ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ, କିନ୍ତୁ ଗର୍ଭବତୀ ନାରୀମାନେ ଏ ଆସନରୁ ନିବୃତ୍ତ ହେବେ। ଅନ୍ୟମାନେ ତ ପ୍ରାୟ ସମସ୍ତେ ଆସନଟି କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମେ ଆମର ଗ୍ୟାସ୍ ରୋଗରୁ ତ ମୁକ୍ତି ପାଇବା ବ୍ୟତୀତ ଟୋଟାଲ ଭାବରେ କହିବାକୁ ଗଲେ ଆମର ଶରୀରରେ ଅତ୍ୟଧିକ ଚର୍ବି ମଧ୍ୟ ଜମି ନଥାଏ। ହାତ ଗୋଡ଼କୁ ତ ଶକ୍ତିଶାଳୀ କରିଥାଏ। ଯେତେବେଳେ କିରଣ ନାକକୁ ଆଣିକି ଆଣ୍ଠୁରେ ଟଚ୍ କରୁଛନ୍ତି, ସେତେବେଳେ ଟୋଟାଲ ଭାବରେ କହିବାକୁ ଗଲେ ଆମର ମେରୁଦଣ୍ଡର ଯୋଡ଼ା ହାଡ଼ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବିଭିନ୍ନ ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଆସନଟି ଅନ୍ୟତମ। ବିଭିନ୍ନ ପ୍ରକାର ଯୌନ ରୋଗର ନିରାକରଣ ଆସନମାନଙ୍କ ମଧ୍ୟରେ ଆସନଟି ଅନ୍ୟତମ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଟୋଟାଲ ଭାବରେ କହିବାକୁ ଗଲେ ଆମର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତ ଆସନ। ଧୀରେ ଧୀରେ କିରଣ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତ ଆସନ। ଏବେ ଆମେ ବାମ ହାତ ସାହାଯ୍ୟରେ ଆମର ଶବାସନ ବା ଚେତନା ଆସନରେ ଟିକେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଏବେ ଆମେ କରିବା ପରିବୃତ୍ତ ଅର୍ଦ୍ଧ ବାୟୁମୁକ୍ତ ଆସନ। ଧୀରେ ଧୀରେ ଦୁଇ ହାତକୁ ଆମେ ଆମର ମୁଣ୍ଡର ପଛପଟେ ନେଇଯିବା। ଏବେ ଆମେ ବାମ ହାତର କହୁଣୀକୁ ଡାହାଣ ଗୋଡ଼ର ଆଣ୍ଠୁରେ ଟଚ୍ କରିବା ଏବଂ ଡାହାଣ ହାତର କହୁଣୀକୁ ବାମ ଗୋଡ଼ର ଆଣ୍ଠୁରେ ଟଚ୍ କରିବା। ପରିବୃତ୍ତ ଅର୍ଦ୍ଧ ବାୟୁମୁକ୍ତ ଆସନ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଷ୍ଟାର୍ଟ କରିବା କିରଣ, ଏବେ ଆମେ ଷ୍ଟାର୍ଟ କରିବା। 1 2 3 4 5 6 7 ରଖିକି ଏମିତି କିଛି ସମୟ ହୋଲ୍ଡ କରିକି ରଖିବା। 8 9 10। ଟୋଟାଲ ଆମର ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପେଟର ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଏ ଟାଇପ୍ର ଆମେ କିଛି ସମୟ ରହି ତାପରେ ଶବାସନ ବା ଚେତନା ଆସନରେ ଟିକେ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆସନଟି ଥିଲା ପରିବୃତ୍ତ ଅର୍ଦ୍ଧ ବାୟୁମୁକ୍ତାସନ। କିରଣ, ତୁମେ ମଧ୍ୟ ଆଉଥରେ ଆସନଟିକୁ କରି ଦର୍ଶକ ବନ୍ଧୁକୁ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହି ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ସକାଳେ ସନ୍ଧ୍ୟାବେଳେ ମିନିମମ୍ 5ରୁ 6 ମିନିଟ୍ ବି ଆପଣ ଯଦି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ଆମର ବାୟୁଗତ ସମସ୍ୟାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଗ୍ୟାସ୍ ପ୍ରୋବ୍ଲେମରୁ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଏହି ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଆମର କହିବାକୁ ଗଲେ ଏ ଆସନଟି କରିବା ଫଳରେ ଆମର ପ୍ଲିହାଦି ଯକୃତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯକୃତ ଯଦି ବଢ଼ିଯାଇଥାଏ ତାହା ମଧ୍ୟ ଧୀରେ ଧୀରେ ଠିକ୍ ହୋଇଥାଏ। ହାର୍ନିଆ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଯଦି ପ୍ରାରମ୍ଭିକ ସ୍ତରରେ ହାର୍ନିଆ ରୋଗ ଅଛି, ଆପଣ ଆସନରୁ ଯେଉଁଟାକି ନିବୃତ୍ତ ହେବେ। ଅନ୍ୟମାନେ ମଧ୍ୟ ସମସ୍ତେ ଆସନର ମଜା ନେଇପାରିବେ। ଆସନଟି ଯଦି ଆପଣମାନେ କରୁଛନ୍ତି, ଦେଖନ୍ତୁ କିରଣ ଯେତେବେଳେ ବାମ ହାତର କହୁଣୀକୁ ଡାହାଣ ଗୋଡ଼ର ଆଣ୍ଠୁରେ ସ୍ପର୍ଶ କରୁଛନ୍ତି ଏବଂ ଡାହାଣ ହାତର କହୁଣୀକୁ ବାମ ଗୋଡ଼ର ଆଣ୍ଠୁରେ ସ୍ପର୍ଶ କରୁଛନ୍ତି, ସେତେବେଳେ ଟୋଟାଲ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ବହୁମୂତ୍ର ଏବଂ ମଧୁମେହ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଥଣ୍ଡା, କଫ, ସର୍ଦ୍ଦି ପ୍ରଭୃତି ବିଭିନ୍ନ ରୋଗରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହି ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଟୋଟାଲ ଆମର ଶରୀରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଯେତେବେଳେ କିରଣ ଦୁଇ ହାତକୁ କ୍ରସ୍ କରିକି ପଛପଟେ ମୁଣ୍ଡରେ ଧରି ରଖୁଛନ୍ତି, ସେତେବେଳେ ମୁଣ୍ଡର ପଛପଟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଟୋଟାଲ ଭାବରେ କହିବାକୁ ଗଲେ 5 ସେନ୍ସ ଅର୍ଗାନ୍ସ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆମର ଦାନ୍ତ ଏବଂ ମାଢ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ଦର୍ଶକ ବନ୍ଧୁ ଯେଉଁଟାକି ପରିଣତ ହୋଇଥାଏ। ଏ ଆସନଟିକୁ ଆପଣମାନେ ପ୍ରତିଦିନ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ବାୟୁଗତ ବିକାରରୁ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ ଭାବରେ କହିବାକୁ ଗଲେ ଆପଣଙ୍କର ସମ୍ପୂର୍ଣ୍ଣ ଶରୀରକୁ ଶକ୍ତିଶାଳୀ କରିପାରିବେ ଏବଂ ଉଚ୍ଚ କୋଟିର ଜୀବନଯାପନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଯେଉଁଟାକି ଗ୍ୟାସ୍ ରୋଗରୁ ମୁକ୍ତି ପାଇବା ପାଇଁକି ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।